Hello guys, happy new year. So guys, this is my new year new vlog. ଆଉ ଇଏ ହେଉଛନ୍ତି ମୋର ରୁମମେଟ୍ ଝିଲ୍ଲି ଜାକାକା, ରାୟଗଡ଼ାର ଫେମସ୍ ଆଲବମ୍ କୁଇନ୍। କରେ ମୁଁ କାଟିବି।
Happy new year, guys.
Show guys, ଆଜି ଆର ଏକ୍ଜାମ୍ ଅଛି, ପାଠଶାଠ କିଛି ନାହିଁ ଆଉ।
ନାଇଁ, ମୁଁ ପଢୁଥିଲି, ଏବେ ବ୍ଲଗ ବନେଇବା କଲାରେ ହିଁ ଆସିଛି ମୁଁ।
ହଁ, ତାପରେ ମୁଁ ମୋର କ୍ଲାସ୍ ଅଛି, ମୁଁ ଯାଉଛି କ୍ଲାସ୍ ପାଇଁ ରେଡ଼ି ହେବି।
ଇଏ ବେକାର, କିଛି କ୍ଲାସ୍ ଯାଉନି, ମୁଁ ବୁଲି ବୁଲି ଆସୁଛି।
ନାଇଁ ଗାଇସ୍, ଦେଖନ୍ତୁ ଆଜି ମୁଁ କ୍ଲାସ୍ ଯାଉଛି ନା ନାହିଁ, ଭିଡ଼ିଓ ପ୍ରୁଫ୍ ରହିବ।
କି କାଇଁ?
କ'ଣ?
ଏତେ ତ ରେଡି ହେଇନୁ କ୍ଲାସ୍ ଟାଇମ୍।
ହଁ, ରେଡ଼ି ହେଇକି ଆସିଛି ସାଙ୍ଗେ ସାଙ୍ଗେ। ତିନି ଗଣିଲା ବେଳକୁ ରେଡ଼ି ହେଇଯିବି। 1, 2, 3। ଗାଇସ୍, ମୁଁ ରେଡ଼ି ହେଇଯାଇଛି ଆଉ ଏମାନେ ସବୁ ନଙ୍ଗର ଫଙ୍ଗର ହେଉଛନ୍ତି, ତାଙ୍କର ଏକ୍ଜାମ୍ ଅଛି ସେଥିପାଇଁ। ଘାଇଆଲ ଆସିକି ପହଞ୍ଚି ଯାଇଛି, କିନ୍ତୁ ଆମ ରୁମ୍ ପିଲା ରେଡ଼ି ହେଇପାରୁନାହାନ୍ତି।
ଶୁଣିଲୁ ତ, ମୁହଁରେ ଗୋଟେ ଲାତଟା ମାରିଦେବି।
ଏଇଟା ଦେଖା, ମଙ୍ଗଳಂ ଭଗବାନ ବିଷ୍ଣୁ।
କିଏ ରେଡି ହେଇଛି? କିଏ ରେଡି ହେଇଛି? କିଏ ରେଡି ହେଇଛି?
ଘାୟଲ ଘାୟଲ। ହଉ ଝିଲି, ଝିଲି, ତୁ ରେଡ଼ି ହେଇଯାଇଛୁ ହେଲା।
ବ୍ଲଗ ବନଉଛି କହି ଆସିକି ଆମ ରୁମ୍ ପିଲା କିଏ ରେଡି ହେଇନାହାନ୍ତି।
ସୋ ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇଗଲି। ଟିଂ ଟିଂ ଟିଂ। All the best.
Thank you.
କାରଣ ଆଙ୍କର ଏକ୍ଜାମ୍ ଅଛି।
ଲାଷ୍ଟ ଇଣ୍ଟରନାଲ ସେମିଷ୍ଟର 5 ଦିନ 10 ଦିନ ପୂର୍ବରୁ।
ଆଙ୍କର ଆମର ଦୁଇଟା ସେମିଷ୍ଟର ଇଣ୍ଟରନାଲ ହେଇଗଲା ନା, ଆଙ୍କର ହେଇପାରୁନି। ବାଏ। ହାଏ ମୋଟୋ। ଏଇଠି ପକେଇବି, ମୁଁ ଏଇଠି ପକେଇବି।
ଏ ନାଇଁ।
ନୂଆ ବର୍ଷରେ ନୂଆ ଭିଡ଼ିଓ ପକେଇଦେବୁ।
କରିଦବୁ।
ଲୋକମାନେ ତ ଜାଣିବେ ଭାଷା କହିଛି ବୋଲି।
ଭାଣ୍ଡି ଭାଣ୍ଡି, ସରି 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 ସରି, ତୁ କରିଦବୁ।
ଏକ୍ଜାମ୍ ପାଇଁ ପଢୁଛ ନା ନାଇଁ?
କିଛି ପାଠ ପଢିନି, ତୁ ଏକ୍ଜାମ ଦେବା ଯାଉଛି।
ହଉ, ବାଏ। Happy new year. ହଁ। ସୋ ଗାଇସ୍, ଏଇଟା ହେଉଛି ଆମ ନୂଆ ବର୍ଷର ନୂଆ କ୍ଲାସରୁମ୍। ଇଏ ହେଉଛି ଆମ ନୂଆ ବର୍ଷର ନୂଆ ଷ୍ଟୁଡେଣ୍ଟ। ଇଏ ହେଉଛି ରଙ୍ଗ ଗାଡ଼ିଛି। ଇଏ ହେଉଛି ଆମ ବ୍ରହ୍ମପୁରର ଭାଇନା। ଇଏ ହେଉଛି କୋରାପୁଟ ଭାଇନା। ଭାଇନା। ସୋ ଗାଇସ୍, ମୁଁ ହେଲି ଆପଣମାନଙ୍କର ପ୍ରିୟର ବ୍ଲଗର। ନୂଆ ବର୍ଷରେ ଝଗଡ଼ା ଲାଗୁଛନ୍ତି ଜାଗା ପାଇଁ।
ଏ ରିପ୍ଲାଏ ଦେଇଛି ନା ନାଇଁ କହିଲ? ଏ କେତେ କହିଛି? ହାଇ।
ସୋ ଗାଇସ୍, ଏବେ ହେଇଛି ଆମର ଖାଇବା ଛୁଟି। ମୁଁ ହଷ୍ଟେଲ ଯାଉଛି ଏବେ ଖାଇବା ପାଇଁ।
ଥିବ ଦେଖ, ସେ କ'ଣ କଣ?
କଣଟା? କଦଳୀ ମୁଁ ଖାଇ ଦେଇଛି, ଆଉ କଦଳୀ ନାହିଁ।
ଖାଇବା ପରର ଦୃଶ୍ୟ। ଟିଙ୍ଗ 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 ଟିଙ୍ଗ। ହେଲି ଲୋ ହେଲି ଲୋ ହେଲି, ଆଲବମ୍ କୁଇନ୍ ଚମ୍ପି। କ'ଣ?
ସଇଲା ଖାଇବା।
ତା ଖାଇବା ଦେଖ, ଆମ ଖାଇବା ଏକା ସବୁଠୁ ବେଷ୍ଟ। ଦେଖନ୍ତୁ।
ହଁ, ସେଇଠି ଭାତ ରଖିଛି।
ଲଗେଇଦେଲ ନା ମତେ?
ନା, ମୁଁ ଲାଗିନି।
ଲାଗିନି।
ସୋ ଗାଇସ୍, ଏଇ ବେଡ଼ଟା ହେଉଛି ମୋର।
କମଳିନୀର।
ଆଉ କମଳିନୀ ବେଡ଼ ଏଇଟା। କମଳିନୀ ହେଉଛି ଗୋଟେ ଭୂତ। ଆଉ ଏଇଟା ହେଉଛି ଚମ୍ପିର ନା କ'ଣ? ରେଶମା। ରେଶମା ତମ ଗାଁ?
ହଁ।
ରେଶମା ବୋଲିକି ନାହିଁ।
ପୂର୍ଣ୍ଣିମା କମଳିନୀ।
କିଏ କହିଲା?
ସେଇ ବାହାରେ ଲେଖା ହେଇଛି କମଳିନୀ ରେଶମା।
ରେଶମା ନାହିଁ।
ରେଶମା ଲେଖା ହେଇଛି, ଚାଲ ଦେଖେଇବି ସେଇଠି।
ରେଶମା ନାହିଁ, ଭଲସେ ଦେଖ, ତା ନାଁ କ'ଣ? ସାମନ୍ତ।
ଲେଖା ହେଇଛି କିନ୍ତୁ ଦେଖ, ବାହାରେ ଲେଖା ହେଇଛି କମଳି।
ତାର ଡିପାର୍ଟମେଣ୍ଟ ସାଙ୍ଗ ହେଇଥିବ।
ନା। ବାହାରେ ଲେଖି
କମଳିନୀର ଡିପାର୍ଟମେଣ୍ଟ ସାଙ୍ଗ ରେଶମା ହେଇଥିବ, ଓକେ।
ଓ ଯିଏ ବି ହଉ, ସେ ତ ଗୋଟେ ଭୂତ, ଏତିକି ଆମେ ଜାଣିଛୁ।
କମଳିନୀ ହେଉଛି ଭୂତ, ସିଏ ମୋ ବେଡ଼ର ଭୂତ ସିଏ, ସେଥିପାଇଁ ସିଏ ମୋତେ ସପୋର୍ଟ କରୁଛି, ଆକୁ ଡରଉଛି।
ମୋ ବେଡରେ ସେ ସୁଇସାଇଡ୍
ବ୍ଲଡ ଛାଡ଼ିକି ଯାଉଛି।
ହଁ, ଆକୁ ଆଉ ଆକୁ ୟାର ଭୂତର ଲେନଦେନ ନାହିଁ, କିଛି ସମ୍ପର୍କ ନାହିଁ ଏଇଟା। ସୋ ଗାଇସ୍, ଖାଇକି ମୁଁ ପୁଣି ଥରେ ଚାଲିଲି କ୍ଲାସ୍ କରିବା ପାଇଁ।